ସତ୍ୟ ଯୁଗରେ ତୁମେ ବାବରେ ଆଜ୍ଞା ଗୀତ ଶୁଣିଲେ ପର୍ଯ୍ୟନ୍ତ ହବ ହେଲେ। ଆଗ ସତ୍ୟ ଯୁଗେ ଲକ୍ଷ୍ମୀ ରୂପେ ହେଲ ଜନମ, ସୁନା ହେଲ ଜନମ, ରାନୀ ହେଲ ଜନମ। ସେ ରୂପେ ହୋଇଥିଲି ମୁଇଁ ନାରାୟଣ। ସତ୍ୟ ଯୁଗରେ ତୁମେ ଲକ୍ଷ୍ମୀ ରୂପ ଧାରଣ କରିଥିଲ।
ହଁ, ସତ୍ କଥା।
ମୁଇଁ ସେତେବେଳେ ନାରାୟଣ ହେଇଥିଲି ଗୋ ମାଇ। ସେନେ କାଁ ଥିଲା ଜାଣିଛ?
ହଁ, କାଇଟା?
ଆଗ ଅନନ୍ତ ଶଯ୍ୟାରେ ଧନ କରିଲା ତୁମେ ଶୟନ। ଅନନ୍ତ ଶଯ୍ୟାରେ ଧନ କରିଲା ତୁମେ ଶୟନ। ମଞ୍ଚାଳନ କରୁଥିଲି ମୁଇଁ। ଯେ ବାବରେ, ଅନନ୍ତ ଶଯ୍ୟାରେ ଶୟନ କଲା ବେଳେ ଧୀରେ ଧୀରେ ଆସିଲି ଗୁଡ ରଗଡୁଥିଲ। ସତ୍ୟ ଯୁଗର କଥା କେନ୍ତା ହେଲା ଭୁଲି ଯାଉଛ କୁମାର, ଏ ନାଇଁ ବୋଲୁଛ।
ମୁଇଁ ତ ହେନ୍ତା କରୁଥିଲି ସବଟା।
ତୁମ ଲାଗି ମୁଇଁ ଗୋ ମାଇ, ମୋ ଲାଗି ତୁଇ।
ଆଜକେ ପୁରା ପ୍ରୁଫ ଦେଖାମି।
ମୋ ଲାଗି ତୁଇ ଗୋ ସୁନା, ତୋ ଲାଗି ମୁଇଁ। ମାଇ ଗୋ।
କାଁ ହେଲା?
ମାଇ ଗୋ।
ବାବୁ ଗୋ।
ସତ୍ୟ ଯୁଗ ପଲେଇବା ତ୍ରେତୟାରେ ଦୌନ କେତେ ଭାବ ଥିଲା ଜାଣିଛ?
ତ୍ରେତୟାରେ ତ ମୁଖ୍ୟ କଥାଟା ରହିଛି।
କେତେ କେତେ ଭାବ ଥିଲା।
କହେମି ଯେ।
ଆଗ ତ୍ରେତୟାରେ ସୀତା ରୂପେ ହେଲ ଜନମ, ସୁନା ହେଲ ଜନମ। ସେ ରୂପେ ଜନ୍ମିଥିଲି ମୁଇଁ ରାମ ନାରାୟଣ। ସେ ରୂପେ ଜନ୍ମିଥିଲି ରାମ ରୂପେ ନାରାୟଣ।
ହେଲା ହେଇଛି।
ବାବୁରେ, ତ୍ରେତୟା ଯୁଗରେ ମାନେ ଯେତେବେଳେ ସୀତା ହେଇଥିଲେ, ସେ ସତ୍ୟ ଯୁଗେ ନାରାୟଣ ରୂପ ଧାରଣ କରି ରାମ ରୂପ ଧାରଣ କରିଥିଲେ। ସେନେ କାହିଁ ଯେ ଜାଣିଛୁ?
ରାମ ହେଇଯାଇଥିଲା, ବଡ଼ଟେ ହେଇଯାଇଥିଲା ନାଇଁ?
ମାଇ ଗୋ।
ବାବୁ ଗୋ।
ଆଗ ମଧୁ ସେଜା ଦିନର କଥା, ସେ କଥା ତା ମନେ ହେଲା। ମଧୁ ସେଜା ଦିନର କଥା, ସେ କଥା ତା ମନେ ହେଲା। ଦୀପାଳି ଲମ୍ବାଇ ସତ୍ୟ କରିଥିଲୁ ତୁଇ। ଦୀପାଳି ଲମ୍ବାଇ ସତ୍ୟ କରିଥିଲା ତୁଇ। ତୋ ଲାଗି ମୁଇଁ ଗୋ ସୁନା, ମୋ ଲାଗି ତୁଇ। ତୋ ଲାଗି ମୁଇଁ ଗୋ। ଓ ମାଇ ଗୋ, ଆଗ ଦ୍ୱାପର ଯୁଗରେ ରାଧା ରୂପ ହୋଇଲ, ମାଇ ରୂପ ହୋଇଲ।
ବାବୁ ଗୋ।
ମାଇ ଗୋ।
ଶୁଣ ତ।
ଓଏ।
କଣ୍ଠ ଆର୍ ନାଇଁ ଚିପନ, ଦ୍ୱାପର ଆର୍ ତ୍ରେତୟା କହିତେ ଯାଉଛ ତମର ସାଉଣ୍ଡ ବାଲା ତ ତୁଇ ଜାଗାରେ।